ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବନେଇଛି କଷ୍ଟର୍ଡ଼ ଗୁଲାବଜାମୁନ। ଏଇଟା ଆପଣଙ୍କ ଘରେ ଯେଉଁ ସୁଇଟ୍ସ ଥିବ ସେଇ ସୁଇଟ୍ସ ଆପଣ ୟୁଜ୍ କରିପାରିବେ। ଏଇଠି ମୁଁ କଷ୍ଟର୍ଡ଼ ପାଉଡ଼ର ଆଉ ଗୁଲାବଜାମୁନରେ କେବଳ ତିଆରି କରିଛି। ଆଉ ଏହାକୁ ଖାଇବା ଏତେ ଟେଷ୍ଟି, ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସନ୍ତି ତାହେଲେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରିକି ଦେବେ, ଦେଖିବେ ଆପଣଙ୍କ ଗେଷ୍ଟ ବହୁତ ଖୁସି ହେଇଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ରଖିଛି କିଛି କ୍ଷୀର, ଯେଉଁଟାକି ଫୁଲ୍ ଫ୍ୟାଟ୍ ଅଛି। ଏଥିରେ ମୁଁ କିଛି ଅଳେଇଚ ତାକୁ ଛେଚିକି ନେଇଯାଇଛି। ଏଥିରେ ମୁଁ ଦେଉଛି ଏବେ ସ୍ୱାଦ ଅନୁସାରେ ଚିନି। ମୋ ପାଖରେ ଗୁଲାବଜାମୁନ ଅଛି, ସେଥିପାଇଁ ମୁଁ ଏଠି ଟିକେ ଅଳ୍ପ ଚିନି ୟୁଜ୍ କରୁଛି। ଏଇଠି ମୁଁ 2ରୁ 3 ଚାମଚ କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରୁଛି। ଆପଣଙ୍କର ଯଦି କଷ୍ଟର୍ଡ଼ ଅଧିକା କ୍ୱାଣ୍ଟିଟିର ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା କ୍ୱାଣ୍ଟିଟିର କଷ୍ଟର୍ଡ଼ ପାଉଡ଼ର ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ କଷ୍ଟର୍ଡ଼ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିନେବା, ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ମଧ୍ୟ ତାତିଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ମିକ୍ସଚର୍ ରଖିଛନ୍ତି ଆମର କ୍ଷୀର ଆଉ କଷ୍ଟର୍ଡ଼ର, ତାକୁ ଏବେ ପକାଇବା ଆଉ ତାକୁ ଲଗାତାର ଭାବରେ ଆମେ ଭଲ ଭାବରେ ଗୋଳେଇବା, ଯେମିତିକି ସେ ଆମର ବିଣ୍ଡା ନ ରହିବ। ଆଉ ଏଠି ଆମର ଅଳ୍ପ କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରୁଛନ୍ତି, କାରଣ ଆମର ବେଶୀ ଥିକ୍ ଦରକାର ନାହିଁ, ଆମକୁ ଜଷ୍ଟ କ୍ଷୀରି ଭଳିଆ ଦରକାର, ଅଳ୍ପ ବହଳ। ସେଥିପାଇଁ ମୁଁ ଏଠି ଅଳ୍ପ କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିଛି। ଆଉ ତାକୁ ଲଗାତାର ଭାବରେ ମୁଁ ଏବେ ଗୋଳେଇ ନେଉଛି ଯେପର୍ଯ୍ୟନ୍ତ କି ସେ ସିଝି ନଯାଇଛି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲର ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ରଖିଛି କ'ଣ ଛୋଟ ଛୋଟ ଗୋଲାପଜାମୁନ, ତାକୁ ଏବେ ମୁଁ ପକାଇ ନେଉଛି। ଯେତେବେଳେ ଆମର କଷ୍ଟର୍ଡ଼ଟା ଅଧ ବହଳିଆ ହେଇଗଲା, ତାପରେ ମୁଁ ଏଠି ତାକୁ ପକାଇ ନେଉଛି। ତାକୁ ପକାଇକି ଜଷ୍ଟ ଆମେ ଗୋଟେ ମିନିଟ୍ ପକାଇ ଫୁଟେଇଦେବା, ତାକୁ ବେଶୀ ଫୁଟେଇବା ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଏବେ ରେଡ଼ି ହେଇଗଲାଣି କଷ୍ଟର୍ଡ଼ ଗୋଲାପଜାମୁନ। ଆପଣ ତ ନିଶ୍ଚୟ ଫ୍ରୁଟ୍ସରେ କରିକି ଖାଇଥିବେ, ଥରେ ଏମିତି ଆପଣ ସୁଇଟ୍ରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। କେବଳ ଗୋଲାପଜାମୁନ ବୋଲି ନୁହେଁ, ଆପଣଙ୍କ ପାଖରେ ଯଦି ରସଗୋଲା ମଧ୍ୟ ଅଛି, ତାହେଲେ ଆପଣ ତାକୁ କଷ୍ଟର୍ଡ଼ରେ ପକାଇ ପାରିବେ ଆଉ ଆପଣଙ୍କ ଗେଷ୍ଟକୁ ସର୍ଭ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କଷ୍ଟର୍ଡ଼ ଗୁଲାପଜାମୁନ। ଆଉ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ଆପଣ ତାକୁ ତିଆରି କରିକି ରେଡ଼ି କରିପାରିବେ। ଯଦି ଆପଣଙ୍କ ଘରକୁ କିଏ ସାଙ୍ଗେ ସାଙ୍ଗେ ଆସୁଛନ୍ତି, କିଛି ସୁଇଟ୍ସ ନଥାଏ, ଆପଣ ଏମିତି ତାକୁ ତିଆରି କରିଦେଇକି ସର୍ଭ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ। ଦେଖା ହେବ ତାହେଲେ ମୋର ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।